ମାଧ୍ୟମିକ ଶିକ୍ଷା ପରିଷଦର ନବମ ଶ୍ରେଣୀ ପାଇଁ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତ ଆସନ୍ତୁ, ଆମର ଟିକିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଲୋଚନ ଖରା, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କିପରି ପରିଚାଳନା ହେଉଛି ଏ ବର୍ଷର ଏଇ ନବମ ବାର୍ଷିକ ପରୀକ୍ଷା।
ନବମ ଶ୍ରେଣୀର ଆସେସମେଣ୍ଟ 1 ଆଜି ତାରିଖ 27 ଅକ୍ଟୋବର ମାସରୁ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଆଉ ଏଇ ଜାଗାରେ ଆମ ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରି ସେମାନେ ବହୁତ ଉତ୍ସୁକତାର ସହିତ ପରୀକ୍ଷା ଦେଉଛନ୍ତି। ସେମାନେ ଭଲରେ ପ୍ରିପାରେସନ୍ ହେଇଛନ୍ତି। 5ଟି ହାଇସ୍କୁଲ ହେଲା ପରେ ସେମାନଙ୍କର ପାଠପଢ଼ା ଉନ୍ନତି ହେଇଛି। ତେଣୁ ସେମାନେ ପରୀକ୍ଷାରେ ଭଲ କରିବେ ଏବଂ ଭଲ ପ୍ରିପାରେସନ୍ କରିକି ପରୀକ୍ଷା ଦେଉଛନ୍ତି। ଏବଂ ଏହି ପରୀକ୍ଷାର ଭ୍ୟାଲୁଏସନ୍ ହେବ 31 ଅକ୍ଟୋବର ଠାରୁ ନଭେମ୍ବର 10 ପର୍ଯ୍ୟନ୍ତ। ତେଣୁ ଆମେ ଏଇଥିପାଇଁ ଆମ ବିଦ୍ୟାଳୟରେ ଖୁସି ଏ ବର୍ଷ କି ଆମ ବିଦ୍ୟାଳୟଟି ହେଉଛି ଗୋଟିଏ ନୋଡ଼ାଲ ସେଣ୍ଟରରେ ପରିଣତ ହେଇଛି ଏବଂ ଆମ ବିଦ୍ୟାଳୟରେ ଏଇ ବର୍ଷ ପ୍ରଥମ କରି ନୋଡ଼ାଲ ସେଣ୍ଟରରେ ପ୍ରତ୍ୟେକ 10ଟି ବିଦ୍ୟାଳୟର କୋଶ୍ଚିନ୍ ପେପର୍ ଆମ ବିଦ୍ୟାଳୟରେ ଷ୍ଟୋର୍ କରି ରଖାହେଇଛି। ତେଣୁ ଏଇ ଜାଗାରୁ ସେମାନେ ଆସିକିରି ନେଉଛନ୍ତି ଏବଂ ପରୀକ୍ଷା ତାଙ୍କ ବିଦ୍ୟାଳୟରେ କରୁଛନ୍ତି। ତେଣୁ ଆମ ବିଦ୍ୟାଳୟର ପିଲାମାନେ ଆମ ବିଦ୍ୟାଳୟରେ ଏଇଠି ପରୀକ୍ଷା ଦେଉଛନ୍ତି। ତେଣୁ ତାଙ୍କୁ ମୁଁ ଆମ ବିଦ୍ୟାଳୟ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରିର ଗୋଟିଏ ହିଁ ସେଣ୍ଟର ଏଇ ଜାଗାରେ ପଡ଼ିଛି। ଆମ ବିଦ୍ୟାଳୟ ପିଲା ଆମ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ଆମ ବିଦ୍ୟାଳୟ ପିଲା ଏନରୋଲମେଣ୍ଟ ହେଇଥିଲେ 272 ପିଲା। ଆଜି 10 ଜଣ ପିଲା ଆବସେଣ୍ଟ ଅଛନ୍ତି। ତେଣୁ 262 ପିଲା ଆଜି ପରୀକ୍ଷା ଦେଉଛନ୍ତି।
ପ୍ରତିକ୍ରିୟା ନେଉଥିଲେ ଆମ ପ୍ରଧାନ ଶିକ୍ଷକ।
ଆଜିଠାରୁ ଆମ ବିଦ୍ୟାଳୟରେ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଯାଇଛି। ଆମ ବିଦ୍ୟାଳୟର ଏବଂ ଶିଶୁ ମନ୍ଦିର ଦୁଇଟି ବିଦ୍ୟାଳୟ ମିଶିକି ପ୍ରାୟତଃ 272 ପିଲା ପରୀକ୍ଷା ଦେଉଛନ୍ତି। ଆଉ ସଠିକ୍ ସମୟରେ ପ୍ରଶ୍ନପତ୍ର ଆମେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରୁଛୁ। ଆଉ ପିଲା ମଧ୍ୟ ବହୁତ ଉତ୍ସାହର ସହିତ, ଯେହେତୁ 2 ବର୍ଷ ହେବ କୋଭିଡ଼ ପାଇଁ ସେମାନେ କ୍ଲାସ୍ ପରୀକ୍ଷା ଦେଇପାରିନଥିଲେ, ଏ ବର୍ଷ ଉତ୍ସାହର ସହିତ ପରୀକ୍ଷା ଦେଉଛନ୍ତି। ତା ସହିତ ଆମେ ପରୀକ୍ଷା ଚାଲିବା ସହିତ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମର ମଧ୍ୟ ସେମାନଙ୍କର ଅଧ୍ୟୟନ ପାଇଁ ମଧ୍ୟ ଶିକ୍ଷକମାନେ ଆସୁଛନ୍ତି। ତା ସହିତ MD ମଧ୍ୟ ତାଙ୍କର ଚାଲିଛି। ତାପରେ 9ଟାରୁ 12ଟା ପର୍ଯ୍ୟନ୍ତ ନାଇନ୍ଥ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 1 ଚାଲିଛି। ତାପରେ ଆମର ଦଶମ ଶ୍ରେଣୀର ଯେହେତୁ ଆର ମାସରେ ଗୋରଖପୁରରେ ପରୀକ୍ଷା ଅନୁଷ୍ଠିତ ହେବ SA 1 class 10thର, ସେଥିପାଇଁ ତାଙ୍କର ଯେମିତି ପଢ଼ାପଢ଼ିରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଆମେ 2ଟାରୁ 4ଟା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍ କରୁଛୁ। ଆଉ ଯେକୌଣସି ଛାତ୍ରଛାତ୍ରୀଙ୍କର ଯାହା ବି ସନ୍ଦେହ ଥିବ, ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଯୋଗାଯୋଗ କରିକି ସେମାନେ ତାଙ୍କର ଯାହା ବି ସନ୍ଦେହ ଅଛି ଦୂର କରିବେ। ଆମ ସ୍କୁଲରେ ଯେହେତୁ ଶିକ୍ଷକ କିଛି ସର୍ଟ ପଡ଼ୁଛି, ସେଥିପାଇଁ ଆମେ ଅନ୍ୟ ବିଦ୍ୟାଳୟରୁ ମଧ୍ୟ ଶିକ୍ଷକ 2-3 ଜଣ ଆସିଛନ୍ତି ପରୀକ୍ଷା ସଠିକ୍ ଭାବରେ ପରିଚାଳନା କରିବା ପାଇଁ।
ପରୀକ୍ଷା ତ ଠିକ୍ଠାକ୍ ଚାଲିଛି। ହେଡ଼୍ ସାର୍ କହିଲେ ଆମ ସ୍କୁଲଟା ସବୁବେଳେ ସେଣ୍ଟର ହୁଏ ଆଉ ଏ ବର୍ଷ 272 ପିଲା ଦେଉଛନ୍ତି। ଆଉ ଗୋଟେ ଭଲ ହେଲା, ଆମର କୋର୍ସ ସରିଛି, ସମସ୍ତେ ଭଲ କରିଛନ୍ତି। 5ଟି ସ୍କୁଲ ହେଲା ପରେ ଯେଉଁ ସ୍ମାର୍ଟ କ୍ଲାସ୍ ଗୁଡ଼ା ହେଲା ନା, ଆମ କୋର୍ସଟା ଆଉ ଟିକେ ଭଲରେ କରୁଛି। ଆଶା କରୁଛୁ ଏ ବର୍ଷ ପିଲାମାନେ ଆହୁରି ଭଲ ରେଜଲ୍ଟ କରିବେ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ବିଦ୍ୟାଳୟର ଶିକ୍ଷକ ଏବଂ ପରିଚାଳନା।